ହାଏ ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ସଂଖ୍ୟାର ଗୁଣିତକ ଗୁଡ଼ିକର ଯୋଗଫଳ କିପରି ବାହାର କରିବା ତାହା ଶିଖିବା। ଫ୍ରେଣ୍ଡ, ପ୍ରଶ୍ନଟି ହେଲା 16ର 6ଟି ଗୁଣିତକର ଯୋଗଫଳ କେତେ? ଫ୍ରେଣ୍ଡ, ପ୍ରଶ୍ନରେ କୁହାଯାଇଛି ଯେ 16 ସଂଖ୍ୟାର 6ଟି ଗୁଣିତକର ଯୋଗଫଳ କେତେ? ତାହେଲେ ଫ୍ରେଣ୍ଡ, ଆମେ ଆଗେ 16ର ଗୁଣିତକ ଗୁଡ଼ିକ କେଉଁ ସଂଖ୍ୟା ଗୁଡ଼ିକ ତାହା ଆମେ ଜାଣିବାକୁ ଚେଷ୍ଟା କରିବା। ଫ୍ରେଣ୍ଡ, 16 ଦ୍ୱାରା ବିଭାଜିତ ସମସ୍ତ ସଂଖ୍ୟା 16ର ଗୁଣିତକ ଅଟନ୍ତି। 16 ମଧ୍ୟ ନିଜେ ନିଜର ପ୍ରଥମ ଗୁଣିତକ ଅଟେ। ଫ୍ରେଣ୍ଡ, ଆମେ ଏଠାରେ 16ର ପ୍ରଥମ 6ଟି ଗୁଣିତକକୁ ନେଇ ପ୍ରଶ୍ନଟିର ସମାଧାନ କରିବା। 16ର ଗୁଣିତକ ଗୁଡ଼ିକୁ ସହଜରେ ଲେଖିବା ପାଇଁ ଆମେ 16ର ଗୁଣନ ଖନ୍ଦାକୁ ବ୍ୟବହାର କରିବା। ବର୍ତ୍ତମାନ ଆମେ 16ର 6ଟି ଗୁଣିତକ ଗୁଡ଼ିକୁ ଲେଖିନେବା। 16କୁ 16, 16 ଦୁଣେ 32, 16 ତିରି 48, 16 ଚଉ 64, 16 ପଞ୍ଚା 80, 16 ଷୋ 96। ଫ୍ରେଣ୍ଡ, 16, 32, 48, 64, 80 ଆଉ 96 ସଂଖ୍ୟା ଗୁଡ଼ିକ ହେଉଛି 16ର 6ଟି ଯାକ ଗୁଣିତକ। ବର୍ତ୍ତମାନ ଆମେ ଏ ଗୁଣିତକ ଗୁଡ଼ିକୁ ଯୋଗ କରିନେବା। 6ରେ 2 ମିଶିଲେ 8, 8ରେ 8 ମିଶିଲେ 16, 16ରେ 4 ମିଶିଲେ 20, ଆଉ 20ରେ 6 ମିଶିଲେ 26। ଫ୍ରେଣ୍ଡ, ମିଶାଣ ଫଳ 26 ହେବାରୁ 6କୁ ଏଠି ଲେଖି 2କୁ ଆମେ ଉପରେ ଲେଖି ପୁଣି ମିଶାଇବା। 2ରେ 1 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10, ଆଉ 10ରେ 6 ମିଶିଲେ 16, 16ରେ 8 ମିଶିଲେ 24, ଆଉ 24ରେ 9 ମିଶିଲେ 33। ତାହେଲେ ଫ୍ରେଣ୍ଡ, 33କୁ ଆମେ ଏଇଠି ଲେଖିବା। ଫ୍ରେଣ୍ଡ, ଏହି 336 ହେଉଛି 16ର 6ଟି ଗୁଣିତକର ଯୋଗଫଳ। ଏହା ହେଉଛି ପ୍ରଶ୍ନଟିର ଆନ୍ସର୍। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବ। ଏମିତି ଆହୁରି ଭିଡ଼ିଓ ବନାଇବା ପାଇଁ ମୁଁ ଉତ୍ସାହିତ ହେବି। ଏହି ଭିଡ଼ିଓରେ ଏତିକି। ତୁମେ ତୁମର ମୂଲ୍ୟବାନ ସମୟ ଦେଇଥିବାରୁ thank you.